ବେଞ୍ଚକୁ ତବଲା କରି ବଜାଉଥିଲେ। କ୍ଲାସରୁ ବିଦା କରିଦେଇଥିଲେ ଶିକ୍ଷକ। ଦୁନିଆକୁ ଅଲବିଦା କହିଲେ ଉସ୍ତାଦ ଜାକିର ହୁସେନ। ଧିନ୍ ଧିନ୍ ଧା ତବଲାର ଏହି ଶବ୍ଦ ଶୁଣିଲେ ମନରେ କେଉଁଠି ନା କେଉଁଠି ଜାକିର ହୁସେନଙ୍କ କଥା ଆସିଯାଇଥାଏ। କାରଣ ତବଲା ବଜାଇବାରେ ସେ ଥିଲେ ସିଦ୍ଧହସ୍ତ। ଘରେ ଘରେ ବେଶ୍ ପରିଚିତ ଥିଲେ ଜାକିର। ସ୍ୱର, ତାଳ ଓ ଲୟରେ ସତେ ଯେମିତି ସିଦ୍ଧହସ୍ତ ଥିଲେ ସେ। ବାଦ୍ୟଧ୍ୱନିରେ ସମସ୍ତଙ୍କୁ ବାନ୍ଧି ରଖିବାର କଳା ତାଙ୍କୁ ବେଶ୍ ଜଣାଥିଲା। ଦଶନ୍ଧି ଦଶନ୍ଧି ଧରି ନିଜ ବାଦ୍ୟର ବାଜିଗର ସାଜିଥିଲେ ଜାକିର ହୁସେନ। ହଠାତ୍ ଗତକାଲି ରାତିରେ ଖବର ଆସିଲା ସେ ଅସୁସ୍ଥ ହୋଇପଡ଼ିଛନ୍ତି। ସଙ୍ଗେ ସଙ୍ଗେ ପୁରା ଦେଶ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲା। କିନ୍ତୁ ସକାଳୁ ଖବର ଆସିଲା ଦୁନିଆକୁ ଅଲବିଦା କହିସାରିଛନ୍ତି ଜାକିର ହୁସେନ। ସେବେଠୁ ପୁରା ଭାରତ ସ୍ତବ୍ଧ। ଉସ୍ତାଦ ଜାକିର ହୁସେନ ନାଁ ଶୁଣିଲେ ହିଁ ଯଥେଷ୍ଟ। ତାଙ୍କର ତବଲା ହିଁ ବାୟା କରିଥିଲା ସମସ୍ତଙ୍କୁ। ବାଦ୍ୟର ଧ୍ୱନିରେ ସମସ୍ତଙ୍କୁ ବାନ୍ଧି ରଖିଥିବା ଜାକିର ଆଉ ନାହାନ୍ତି। ତାଙ୍କ ତବଲା ବି ଆଉ ଶୁଭିବ ନାହିଁ। କେଜାଣି କି ଯାଦୁ ଥିଲା ତାଙ୍କ ହାତରେ। ଥରେ ବାଦ୍ୟ ବଜାଇବା ମାତ୍ରେ ଶ୍ରୋତା ପାଖ ଛାଡ଼ି ଯାଉନଥିଲେ। ତବଲା ଉପରେ ବିଜୁଳି ପରି ଦୌଡ଼ୁଥିବା ତାଙ୍କ ଆଙ୍ଗୁଠିରୁ ବାହାରୁଥିଲା ସାୟରୀ। ଥରେ ଏମିତି ସାକ୍ଷାତକାର ଦେଇ ଜାକିର କହିଥିଲେ, ମୋତେ ସାୟରୀ ତ ଜଣା ନାହିଁ, ହେଲେ ତବଲା ବଜାଇ ଜାଣିଛି। ସେ କେଉଁ ସାୟରୀଠୁ ବି କମ୍ ନୁହେଁ। ଜାକିରଙ୍କ ଏହି ସାକ୍ଷାତକାର ସେତେବେଳେ ବେଶ୍ ଭାଇରାଲ ହୋଇଥିଲା। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଜାକିରଙ୍କ ଜୀବନରେ କି କି ମୋଡ଼ ଆସିଥିଲା। ଘରେ ପୁଅଟିଏ ଜନ୍ମ ହେଲେ ବାପା ମା କେତେ କଣ ସ୍ୱପ୍ନ ଦେଖନ୍ତି। କିଏ କୁହେ ଡାକ୍ତର ହେବ, କିଏ କୁହେ ଇଞ୍ଜିନିୟର। ହେଲେ ଜାକିରଙ୍କ ବାପା କହିଥିଲେ ପୁଅ ବଡ଼ ହେଲେ ଶାସ୍ତ୍ରୀୟ ସଙ୍ଗୀତ ଶିଖିବ। ସେଇଥିଲାଗି ତ ମେଡିକାଲରୁ ଘରକୁ ଆସିବା ବେଳେ ତାଙ୍କ କାନରେ ଧିନ୍ ଧିନ୍ ଧା କହିଥିଲେ। ପୁଅକୁ ଗୀତ ଶିଖାଇବାର ନିଶା ଏତେ ଅଧିକ ଥିଲା ଯେ ମାତ୍ର 2 ଦିନର ଛୁଆକୁ ଗୀତ ଶିଖାଇବା ଆରମ୍ଭ କରିଦେଇଥିଲେ ବାପା। ଧୀରେ ଧୀରେ ଜାକିରଙ୍କୁ ତବଲା ବଜାଇବା ଶିଖାଇଥିଲେ ବାପା। ଆଉ ଯାହାର ପ୍ରଭାବ ପଡ଼ିଥିଲା ଜାକିରଙ୍କ ସ୍କୁଲରେ। କ୍ଲାସର ଟେବୁଲକୁ ବଜାଇଥିଲେ ବାଜା କରିକି, ଯେଉଁଥିଲାଗି ଶିକ୍ଷକ କ୍ଲାସରୁ ଜାକିରଙ୍କୁ ବାହାର କରିଦେଇଥିଲେ। ଥରେ କି ଦୁଇଥର ନୁହେଁ, ବରଂ ବାରମ୍ବାର ଏମିତି କ୍ଲାସରୁ ବାହାରିଥିଲେ ଜାକିର। ହେଲେ ସ୍ୱଭାବରେ କୌଣସି ପରିବର୍ତ୍ତନ ହୋଇନଥିଲା। କେବେ କେବେ ଆଣ୍ଠେଇ ବି ଦେଇଥିଲେ ଶିକ୍ଷକ, କିନ୍ତୁ ଆଣ୍ଠେଇବା ପରେ ବି ସେ ତବଲା ବଜାଇବାରେ ବ୍ୟସ୍ତ ରୁହନ୍ତି। ଏସବୁ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ ବାରି ହୋଇ ପଡୁଥିଲା, ବାଦ୍ୟ ପ୍ରତି ତାଙ୍କର କେତେ ମାତ୍ରାରେ ଥିଲା ଦୁର୍ବଳତା। ଜାକିର ହୁସେନଙ୍କ ବାପା ଜଣେ ତବଲା ବାଦକ ଥିଲେ। ବାପାଙ୍କ ସହ ତାଙ୍କ ପ୍ରୋଗ୍ରାମକୁ ଯାଆନ୍ତି ଜାକିର। ଷ୍ଟେଜରେ ବାପାଙ୍କ ପଛରେ ବସିବାର ଥାଏ ଅଭ୍ୟାସ। ଦିନେ ବାପାଙ୍କ ସହ ଏକ ପ୍ରୋଗ୍ରାମକୁ ଯାଇଥାନ୍ତି ଜାକିର ହୁସେନ। ସବୁଦିନ ପରି ବାପାଙ୍କ ପଛରେ ବସିଥାନ୍ତି। ବାପା ତାଙ୍କର ଅନ୍ୟ ତବଲା ବାଦକ ଅଲି ଅକବର ଖାଁଙ୍କ ସହ ତବଲା ବଜାଇବାରେ ବ୍ୟସ୍ତ ଥାନ୍ତି। ସେହି ସମୟରେ ଜାକିରଙ୍କ ପାଖରେ ଏକ ତବଲା ଥୁଆ ହୋଇଥିଲା। ସେହି ତବଲାକୁ ବଜାଇବାକୁ ଲାଗିଲେ ଜାକିର। ତବଲା ବଜାଇବାରେ ଏତେ ନିମଗ୍ନ ହୋଇଗଲେ ଯେ ତବଲା ବଜାଇ ଚାଲିଲେ। ପାଖରେ ବସିଥିବା ତାଙ୍କ ବାପା କହିଲେ, ବଜାଇବୁ? ଜାକିର କହିଲେ, ହଁ। ବାପା ବସିଥିବା ସ୍ଥାନରୁ ହଟିଯାଇ ପୁଅକୁ ତବଲା ଦେଲେ ବଜାଇବାକୁ, ଆଉ ପୁଅ ବଜାଇଲା। ଅଲି ଅକବର ଖାଁଙ୍କ ସହ ଅଧଘଣ୍ଟା ତବଲା ବଜାଇଥିଲେ ଜାକିର। ଏହା ଥିଲା ଜାକିରଙ୍କର ପ୍ରଥମ ଷ୍ଟେଜ ପ୍ରୋଗ୍ରାମ। ସେତେବେଳେ ତାଙ୍କୁ ବୟସ ମାତ୍ର 7 ବର୍ଷ ହୋଇଥିଲା। ଜାକିରଙ୍କ ମା ଚାହୁଁଥିଲେ ଜାକିର ଜଣେ ଡାକ୍ତର ହୁଅନ୍ତୁ, କିନ୍ତୁ ବାପା ଚାହୁଁଥିଲେ ଜାକିର ତବଲା ବାଦକ ହେଉ। ତବଲା ବଜାଇବା ପାଇଁ ମାଙ୍କୁ ଅନେକ ମିଛ କହି ମାଡ଼ ମଧ୍ୟ ଖାଇଥିଲେ ଜାକିର। କିନ୍ତୁ କିଏ ଜାଣିଥିଲା ଜାକିର ହୁସେନ ଜଣେ ଖ୍ୟାତ ସମ୍ପନ୍ନ ତବଲା ବାଦକ ହେବେ ବୋଲି। 1988ରେ ଜାକିର ହୁସେନଙ୍କୁ ପଦ୍ମଶ୍ରୀ ଏବଂ 2002ରେ ପଦ୍ମଭୂଷଣ ଏବଂ 2023ରେ ପଦ୍ମବିଭୂଷଣ ଉପାଧିରେ ସମ୍ମାନିତ କରାଯାଇଥିଲା। ଆଜି ସେହି ବିଶିଷ୍ଟ ତବଲାବାଦକଙ୍କ ଦେହାନ୍ତ ଘଟିଛି। 73 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଜାକିର ହୁସେନ। ସବୁଦିନ ପାଇଁ ଆମର ଦେଶବାସୀଙ୍କ ହୃଦୟରେ ରହିବେ। ଅଲବିଦା ଉସ୍ତାଦ। Bureau report, Kanak news.